ପୁଣି ଟାଙ୍ଗିଆରେ ହାଣିଦେଲା ଦୁର୍ବୃତ୍ତ। ବଲାଙ୍ଗୀରରେ ପୁଣି ହତ୍ୟା। ଟାଙ୍ଗିଆରେ ହାଣିଦେଲା ଦୁର୍ବୃତ୍ତ। ଗତକାଲି ବଲାଙ୍ଗୀର ସହର ଚିମିନି ଭାଟିପଡ଼ାରେ ବିଚ୍ ରାସ୍ତାରେ ଜଣକୁ ପିଟି ପିଟି ହତ୍ୟା କରିଥିବା ବେଳେ ଆଜି ବିଷ୍ଣୁମୁଣ୍ଡା ଗ୍ରାମରେ ଟାଙ୍ଗିଆରେ ହାଣି ହତ୍ୟା କରାଯାଇଛି। ମୃତକ ଜଣକ ମନୋଜ ନାୟକ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ଆଜି ରାତି 7ଟା 30 ମିନିଟ୍ ସମୟରେ ମନୋଜ ବିଷ୍ଣୁମୁଣ୍ଡା ଛକରେ ଛିଡ଼ା ହୋଇଥିଲେ। ଏହି ସମୟରେ କେହି ଜଣେ ଦୁର୍ବୃତ୍ତ ଆସି ତାଙ୍କୁ ଟାଙ୍ଗିଆରେ ହାଣି ପକାଇଥିଲା। ଫଳରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସେ ଘଟଣାସ୍ଥଳରେ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ଆଣିଥିଲେ। କିନ୍ତୁ ରାତି 8ଟା 30 ମିନିଟ୍ ସମୟରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ଟାଉନ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ପୌରାଧ୍ୟକ୍ଷା ଲିକା ସାହୁ ଘଟଣା ଶୁଣିବା ପରେ ମେଡିକାଲରେ ପହଞ୍ଚିଥିଲେ। ତେବେ ବିଷ୍ଣୁମୁଣ୍ଡା ଗ୍ରାମର ବିଜୁ ସେଠ ନାମକ ଜଣେ ଯୁବକ ତାଙ୍କୁ ହତ୍ୟା କରିଥିବା ମୃତକଙ୍କ ସମ୍ପର୍କୀୟମାନେ ଅଭିଯୋଗ ଆଣିଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଘଟଣା ଘଟିଥିବା ସେମାନେ ଆଶଙ୍କା କରୁଛନ୍ତି। ଗତ 2 ଦିନ ଭିତରେ ସହରରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଛି। ପୋଲିସ କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନେଲେ ଆଗାମୀ ଦିନରେ ଘରୁ ବାହାରିବାକୁ ଭୟ ମାଡ଼ିବ ବୋଲି ଲୋକେ କହିଛନ୍ତି। ବଲାଙ୍ଗୀର ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।